ଜିନିଷଟା କ'ଣ ହେଇଥିବ ନିଜେ ଭାବନ୍ତୁ, ଆପଣ ଗେସ୍ କଲେ କ'ଣଟା ହେଇଥିବ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆପଣମାନେ ଏତେ ସାରା କମେଣ୍ଟ, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନାହିଁ? ଆଉ ଟିକେ ଭାଇ ବ୍ୟସ୍ତ ହୋଇଯାଇଥିଲି। ଆକ୍ଚୁଆଲି ମାମୁଙ୍କର ବାହାଘର ଚାଲିଥିଲା, ମ୍ୟାରେଜ୍ ଚାଲିଥିଲା, ଆଉ କାମରେ ପୁରା ବ୍ୟସ୍ତ ହେଇଯାଇଥିଲି। ଅଲମୋଷ୍ଟ 2 ମାସ ହେବ ଭିଡ଼ିଓ ପକେଇନାହିଁ ମୁଁ, ମାନେ ଟାଇମ୍ ତ ହେଉନଥିଲା ଭିଡ଼ିଓ ପକାଇବା ପାଇଁ। ଆଉ ଫାଇନାଲ୍ ଏବେ ବର୍ତ୍ତମାନ ଘରେ ଅଛି ମୁଁ। ଭିଡ଼ିଓ ଆଜି ଷ୍ଟାର୍ଟ ହେଇଯାଇଛି, ଭାବିଛି ଏଇଠୁ ପୁରା କଣ୍ଟିନ୍ୟୁ କରିବି। ଆଉ ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ, ଗୋଟେ ବଢ଼ିଆ ଜିନିଷ ଆଣିଛି ମୁଁ। ଆଉ ଆପଣଙ୍କ ପାଇଁ ବି ସରପ୍ରାଇଜ୍, ମୋର ପାଇଁ ବି ବହୁତ ବଡ଼ ସରପ୍ରାଇଜ୍, କାହିଁକିନା ଆପଣ ସେଇଟା ଦେଖିକି ମାନେ ଦେଖିଦେବେ ପ୍ରାୟ, କିନ୍ତୁ ମୋ ପାଇଁ ବହୁତ ବଡ଼ ସେଇଟା ସରପ୍ରାଇଜ୍ ହେଲା। ବହୁତ କଷ୍ଟରେ ସେଇଟା ଆଣିଛି ମୁଁ। ଏବେ ଫିଲହାଲ ଘରେ ଅବିକା ଅଛି। ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସକାଳୁ। ଆଉ ସକାଳୁ ଭାଇ ବର୍ଷା କ'ଣ କହିବେ, 8-10 ଦିନ ହେବ ଏମିତି କଣ୍ଟିନ୍ୟୁ ବର୍ଷା ହେଉଛି, ମାନେ କୁଆଡ଼େ ବାହାରି ହେଉନାହିଁ। ଆଉ ଫିଲହାଲ ଏବେ ସକାଳୁ ପୁରା ଜୋରସୋର ବର୍ଷା ହେଇଛି। ଦେଖ କୋଳିଆ ବର୍ଷା ଦେଖୁଛନ୍ତି। ଏବେ ଦେଖନ୍ତୁ ପିଜୁଳି ଗଛ, ଛୋଟ ପିଜୁଳି ଗଛ ଥିଲା, ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆଧିରେ ଭାଇ ଏତେ ପିଜୁଳି ହେଇଥିଲା ଭାଇ, ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ଦେଖନ୍ତୁ ହେଇଥିଲା ଭାଇ ପିଜୁଳି, ସବୁ ଡାଳ ଫାଳ ଭାଙ୍ଗି ଦେଇଛି ଦେଖନ୍ତୁ। ହେଲା, ଏଠି ଦେଖନ୍ତୁ ପିଜୁଳି ହେଇଛି ଭାଇ। ହେଲା, ସେଠାରେ ବଡ଼ ଢାଉକ ଥିଲା, ଏବେ ପଳେଇଲା। ବର୍ଷା ଜୋର ହେଲାଣି ଭାଇ। କ'ଣଟା ଆଣିଛି ଆପଣମାନଙ୍କୁ ଦେଖିବି ସେଇଟା ମୁଁ। ବହୁତ ବଡ଼ ଜିନିଷ ଭାଇ ମୋ ପାଇଁ ସେଇଟା। ସେଇଟା ଆପଣଙ୍କର ସେଇଟା ଦେଖିଦେବେ ବହୁତ ଥର, ମୁଁ କହୁଛି ଭିଡ଼ିଓରେ, ଆପଣ ବହୁତ ଥର ଦେଖିଦେବେ। କିନ୍ତୁ ଭାଇ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଣିଛି ଆଉ ବହୁତ ଶସ୍ତାରେ ବି ଆଣିଛି। ଏତେ ଭାଇ ମାନେ ମୁଁ ବିଲିଭ୍ କରିପାରୁନି। ହେଲା, ଯେଉଁଟା 12-13 ହଜାର ଟଙ୍କା, ସେଇଟା ପୁରା କମ୍ କମ୍ରେ ଆଣିଛି। ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓ ଏଇଠି କଣ୍ଟିନ୍ୟୁ କରୁଛି। ଆଜି ମୁଁ ସାୟଦ ପଳେଇବି ଜଗତସିଂହପୁର, କାରଣ ଦାଦା ଆଇଥିଲେ ଛୁଟିରେ, ଦାଦା କାଲି ପଳେଇବେ। ଆଉ ଆଜି ମୁଁ ସାୟଦ ପଳେଇବି ଅବିକା ଜଗତସିଂହପୁର, 4ଟା ବେଳୁ ପଳେଇବି, ଏବେ ନୁହଁ, 4ଟା ବେଳୁ ପଳେଇବି। ଏବେ ବର୍ତ୍ତମାନ ବୋଉ ଠାକୁର ପୂଜା କରୁଛି। ମୁଁ ଯେକୌଣସି ଜିନିଷ ଆଇଲେ ଆଗ ଠାକୁରଙ୍କୁ ପୂଜା କରେ, ତାପରେ ମୁଁ ସେଇଟା ୟୁଜ୍ କରେ। କ'ଣଟା ଆଣିଛି ସେଇଟା ଦେଖାଉଛି, ଆପଣ ଦେଖନ୍ତୁ। ମାନେ ବହୁତ ଖୁସି ଲାଗୁଛି ଭାଇ। କାଲି ଆଣିଲି ସେଇଟା, ମାନେ ଭିଡ଼ିଓ କରିପାରିଲି କାହିଁକିନା ବର୍ଷା ଏତେ ଯେ ଭାଇ ଭିଡ଼ିଓ କରି ହେଉନି। ତାପରେ ଭାଇ ଭିଡ଼ିଓ କରିବା ପାଇଁ ସେଇଟା ମୁଡ଼୍ ନଥିଲା। ଚାଲନ୍ତୁ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଜିନିଷଟା ପରେ ସେଇଠି ଥୁଆ ହେଇଛି। କ'ଣ ହେଇଥିବେ କହିଲେ ଭାଇ? ମାନେ ଏଇଠୁ ଆଣିଛି, ହଲିଉଡ଼ରୁ ଆଣିଛି ଏଇଟା ମୁଁ। ହେଲା, ଜିନିଷଟା କ'ଣ ହେଇଥିବ ନିଜେ ଭାବନ୍ତୁ, ଆପଣ ଗେସ୍ କଲେ କ'ଣଟା ହେଇଥିବ। ହେଲା, ଏଇ ଜିନିଷଟା ପାଇଁ ଭାଇ ୱେଟ୍ କରିଥିଲି, ହଲିଲ୍ୟାଣ୍ଡ ମାଇକ୍। ହେଲା, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ମିଳିଲା। ଆପଣ ଯେତିକି ଭାବୁଥିବେ ତାଠୁ କମ୍ରୁ ଆଣିଛି। ହେଲା, ମୁଁ ଅଫଲାଇନ୍ରୁ ଆଣିଲି, ଅନଲାଇନ୍ରେ ଆଣିଲିନି ମୁଁ, କାହିଁକିନା ଅନଲାଇନ୍ରେ କିଛି କରିହେବ ନାହିଁ, ଭଲ ଅଛି ମନ୍ଦ ଅଛି। କିନ୍ତୁ ଅଫଲାଇନ୍ରେ ବହୁତ ଶସ୍ତାରେ ମିଳିଗଲା ମୋତେ, ସେଥିପାଇଁ ଅଫଲାଇନ୍ରୁ ନେଇ ଆଇଲି। ଆଉ ହେଲା, ଦେଖନ୍ତୁ ଖୋଲିକି ଦେଖାଉଛି। ବାহ, ଦେଖିଲେ ଡକୁମେଣ୍ଟ, ଦେଖିଲେ ଭାଇ, ଭିଡ଼ିଓରେ ଭାଇ ଦେଖାଯାଉଛି ଛୋଟ, କିନ୍ତୁ ନାହିଁ ଭାଇ, ଏଇଟା ବହୁତ ବଡ଼। ହେଲା, ମାନେ ୱେଟ୍ ବି ଅଛି। ହେଲା, ଏଇଟା ହେଲା ତା ରିସିଭର୍। କାଲି ଓପନ୍ ମୁଁ କରିଦେଇଥିଲି। ଦୁଇଟା ରିସିଭର୍ ଦେଇଛି ଏଇଠି ଦେଖନ୍ତୁ। ଠିକ୍ ଅଛି, ବାସ୍ ବାସ୍ ଓହୋ, ଦେଖନ୍ତୁ, ଓ କ'ଣ ଲାଗୁଛି ଭାଇ, ମସ୍ତ ଲାଗୁଛି ଭାଇ। ହେଲା, ବାସ୍ ବାସ୍, ରେଡ଼ି। ମାନେ ଓପନ୍ ହିଁ କରିନି, ଆପଣଙ୍କ ଆଗରେ ମୁଁ ଓପନ୍ କଲି ମୁଁ। ରେଡ଼ି, ଫୁଲ୍ ଚାର୍ଜ ଅଛି। ବୋଉକୁ ବି ଦେଇଦେବା ପୂଜା କରିବାକୁ। ପୂଜା କରିସାରିଲା ପରେ ମାନେ ବଢ଼ିଆ ଟେଷ୍ଟିଂ କରିବାକୁ। ହେଲା, ଏଇଟା ବହୁତ ଭାଇ ମାନେ କଷ୍ଟରେ ବହୁତ କିଣିଛି ଭାଇ, ବହୁତ କଷ୍ଟରେ କିଣିଛି ଏଇଟା ମୁଁ। ହେଲା, 3 ମାସ ଲାଗିଗଲା ମୋତେ କିଣିବା ପାଇଁ। ଆଉ ଆ ଦେହରେ ଆଉ କ'ଣ ଅଛି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଗୋଟେ ପାଉଚ୍ ପ୍ୟାକେଟ୍ ଦେଇଛି। ଓହୋ, କି ବାସ୍ନା କିରି! ଖୋଲଯା ଖୋଲଯା ଖୋଲଯା, ସିମ୍ ସିମ୍ ରେଡ଼ି। ବାସ୍, ଏଇଟା ବେକରେ ପକାନ୍ତି ଯେଉଁ କରନ୍ତି ନାହିଁ, ମାଇକ୍ଟା ଲାଗେ। ଦୁଇଟା ରବର ବ୍ୟାଣ୍ଡ ଦେଇଛି, ଗୋଟେ ଟାଇପ୍ ସି ଚାର୍ଜର, ଏଇଟା କ୍ୟାମେରା ପାଇଁ ଆଉ ଅଛି, ଆଉ ନଏଜ୍ କ୍ୟାନସଲେସନ୍ ପାଇଁ ଗୋଟେ ପାଉଚ୍ ଆଉ। ହେଲା, ତୁଳା ଟାଇପ୍ର ଆଉ ଦୁଇଟା ଦେଇଛି ଆଉ ବାସ୍ ଏତିକି। ଏ ଜିନିଷ ତ ଏଇ ତ ମଜା ଆଉ। ଏଇଟା ହେଭି ମ୍ୟାଗ୍ନେଟିକ୍। ହେଲା, ଦେଖୁଛନ୍ତି, ଏଇଟା ଗୋଟେ ରବର ଟାଇପ୍ର ଦେଇଛି ଗୋଟେ। ବାସ୍, ଏଇଟା କ'ଣ ପାଇଁ ଦେଇଛି ମୁଁ ତ ଜାଣିନାହିଁ। ବାସ୍ ଏତିକି ତ ହେଲା। ବୋଉକୁ ବଢ଼ିଆ ଦେଇଦେବା ପୂଜା କରିବାକୁ। ପୂଜା କରିସାରିଲା ପରେ ୟୁଜ୍ କରିବା ଆଉ। Okay.
A few moments later.
ବୋଉ ବର୍ତ୍ତମାନ ଗାଧେଇକି ପଳେଇ ଆସିଲାଣି, ଦେଇଦେବା ଆଜ୍ଞା ବୋଉକୁ ପୂଜା କରିବାକୁ।
ବୋଉ, ନାଇଁ ନାଇଁ ନାଇଁ, ମହାପ୍ରଭୁଙ୍କ ପାଖରେ ପୂଜା କରିଦେ ମୋର। ଜୟ ଜଗନ୍ନାଥ। ନେ।
କାଢ଼ି ଦଉନୁ।
ନାଇଁ, ସେଇଠି ତ ଏଇଠି ଥୋଇଦେବୁ, ଟିକେ ଚନ୍ଦନ ମାରିଦେବୁ ଟିକେ ଆଉ ମହାପ୍ରଭୁଙ୍କ ପାଖରେ ଆଉ ହେଲା। ଆମେ ତ ଜଗନ୍ନାଥ କତିକି ଯାଇପାରିଲୁନି, ଆଉ ଜେଜେଙ୍କର ବର୍ଷିକା ଯାଇନି ନା। ବୋଉ ଇଚ୍ଛା ଥିଲା ଯିବା ପାଇଁ ବୁଲିବାକୁ, ମହାପ୍ରଭୁଙ୍କୁ ଦେଖିବା ପାଇଁ, ମୁଁ ଯାଇପାରିଲାନି। ବର୍ଷିକିଆ ଯେହେତୁ ଯାଇନି, ସେପ୍ଟେମ୍ବର ମାସରେ ବର୍ଷିକିଆ ସବୁ ସରିଯିବ। ଆଉ ବୋଉ ବାପା ଟିକେ ଯିବେ ଆଗ ପୁରୀ। ପୁରୀ ଟିକେ ବୁଲାବୁଲି କରିକି ଆସିଲେ ମନ ଟିକେ ଶାନ୍ତି ହେବ। ମୁଁ, ସୁଶୀଲ ଆଉ ବୋଉ ବାପା ଯିବେ, ଆଉ ହେବ ଯଦି ଖୁଡ଼ିକି ନେଇଯିବା। ଆଉ ଦାଦା ତ ରହିବେ ଚାକିରି ଉପରେ, ଆଉ ନହେଲେ ପମ ଦାଦା, ଆଉ ଏ ତିନି ଜଣ ଯିବୁ, ଚାରି ପାଞ୍ଚ ଜଣ ଯିବୁ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ ଆଉ।
At 29 and I find myself wondering what did happen to the last 10. I ran away with my life, fast forward, never turn back again.
One hour later.
ତ ଫାଇନାଲି ଏବେ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି। ବୋଉ ବର୍ତ୍ତମାନ ମାଇକ୍ ପୂଜା କରିଦେଇଛି। ଯେହେତୁ ମୁଁ ଗାଧେଇ ନଥିଲି, ଠାକୁର କତିକି ଯିବି ନାହିଁ, ଖାଲି ସୁଟ୍ ଅଳ୍ପ ଟିକେ ଟିକେ କରିଦେଇଛି। ବୋଉ ବର୍ତ୍ତମାନ ବଢ଼ିଆ ମାଇକ୍ ପୂଜା କରିଦେଇଛି। ଏବେ ଟେଷ୍ଟିଂ କରିବା କେମିତି କ'ଣ ବାଜୁଛି, ଆଉ କେମିତି କ'ଣ ବାଜୁଛି, ସରି କହୁଛି, କେମିତି କ'ଣ ଶୁଭାଯାଉଛି ଆପଣମାନେ କହିବେ ହେଲା। ଏବେ ବର୍ତ୍ତମାନ ଉଠେଇବା, ଘଣ୍ଟାଟା ହେଇଗଲାଣି। ଏବେ ବର୍ତ୍ତମାନ ଗାଧେଇକି ଜଷ୍ଟ ଆସିଲି। ତ ବୋଉ ବଢ଼ିଆ ଭାବରେ ପୂଜା କରିଦେଇଛି, ଦେଖନ୍ତୁ, ପୁରା ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଇଛି। ନ ପୂଜା କଲେ ମୋତେ ମନେ ଶାନ୍ତି ନାହିଁ। ଯେକୌଣସି ଜିନିଷ ଆସେ, ମୁଁ ଆଗ ପୂଜା କରିବି, ତାପରେ ଯାଇକି ୟୁଜ୍ କରିବି। ଜୟ ଜଗନ୍ନାଥ। ଟେଷ୍ଟିଂ ପାଳି ଆସିଗଲା। ବାସ୍, ଏବେ ସବୁ ଏଇଟା ଆକ୍ଚୁଆଲି ଆଇଫୋନ୍ର ଯେଉଁଟା ପୁରୁଣା ଯେଉଁ ଚାର୍ଜର ପିନ୍ ନଥିଲା, ସେଇ ଟାଇପ୍ର ଏଇଟା ସି ଟାଇପ୍। ଯେହେତୁ ମୋର ସାମସଙ୍ଗ, ସି ଟାଇପ୍ ଆମେ ୟୁଜ୍ କରିବା ଆଉ। ଠିକ୍ ଅଛି, ବାସ୍ ଓପନ୍ କରିଦେବା। ରେଡ଼ି। ତ ରିସିଭର୍ ଖୋଲା ହେଇଯାଇଛି, ଏବେ ମାଇକ୍ ଖୋଲିବା। ଠିକ୍ ଅଛି, ପୁରା ଜରି ଛଡ଼ା ହେଇନି। ବାସ୍, ଜୟ ଜଗନ୍ନାଥ ପ୍ରଭୁ। ଓ ଟଙ୍କି ତ ଆଉ ଟଙ୍କିକିଆ, ଆଉ ଟଙ୍କିକିଆ ମାଇକି ଆଉ ହେଲା। ତ ଫାଇନାଲି ଏବେ ମାଇକ୍ କନେକ୍ଟ ହେଇଯାଇଛି, ଦେଖିପାରୁଥିବେ ହଲିଲ୍ୟାଣ୍ଡ ମାଇକ୍ ଟୋଟାଲ୍ ମୋ ହାତରେ। ଏବେ ଭଏସ୍ ଶୁଣିପାରୁଥିବେ କେମିତି କ'ଣ ଶୁଭାଯାଉଛି, କାହିଁକିନା ମୁଁ ଶୁଣିପାରୁନି, ଆପଣ ଶୁଣିପାରୁଥିବେ। କେତେ ଭଲ ଶୁଭାଯାଉଛି, କେତେ ଖରାପ ଶୁଭାଯାଉଛି, ସେଇଟା ଆପଣ କମେଣ୍ଟ ସାହାଯ୍ୟରେ ଜଣାଇବେ। କେମିତି କ'ଣ ଶୁଭାଯାଉଛି ଆପଣ ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବେ, କାହିଁକିନା ମୁଁ ଶୁଣିପାରୁନି, ଭିଡ଼ିଓ ଏଡ଼ିଟିଂ କଲେ ଶୁଣିବି। ଏବେ ଫ୍ୟାନ୍ ଜୋରସେ ଚାଲିଛି ଦେଖନ୍ତୁ। ବାସ୍, ଏବେ ନେଳିଆ ଲାଇଟ୍ ଜଳୁଛି, ମତଲବ ନଏଜ୍ କ୍ୟାନସେସନ୍ ହେଇନାହିଁ। ବାସ୍, ଏବେ ଗୋଟେ ୟେଲୋ କଲର୍ ଏଇଠି ବଟମ୍ ଅଛି, ଏଠି କ୍ଲିକ୍ କରିବି। ବାସ୍, ଦେଖନ୍ତୁ, ଗୋଟେ ନେଳିଆ କଲର୍ ଲାଇଟ୍ ଜଳିଲା, ବ୍ଲୁ କଲର୍। ଠିକ୍ ଅଛି, ହଁ, ପତ୍ର କଲର୍ ଲାଇଟ୍ ଜଳିଲା ଗୋଟେ। ଏବେ ନଏଜ୍ କେମିତି କ'ଣ ଶୁଭାଯାଉଛି ଆପଣମାନେ ଦେଖିକି ଜାଣିପାରୁଥିବେ। ବାସ୍, ଫ୍ୟାନ୍ ବି ଜୋର ଚାଲିଛି, ଦେଖନ୍ତୁ କେତେ ନଏଜ୍ କ୍ୟାନସେଲେସନ୍ କରିପାରୁଛି। ଠିକ୍ ଅଛି, ଏଇଟା ବହୁତ ମାନେ ଚିନ୍ତା କରିକି ଆଣିଛି ଏ ମାଇକ୍ଟା। ଆଉ DJI ବି ଥିଲା, ମାନେ ବହୁତ ପ୍ରକାର ମାଇକ୍ ଥିଲା, ଆଉ ବୋୟାର ବି ଥିଲା। ମୁଁ ଏଇଟା ଚଏସ୍ କରୁଛି। କେମିତି କ'ଣ ଶୁଭାଯାଉଛି ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କେତେ ନଏଜ୍ କ୍ୟାନସେଲେସନ୍ ହେଇପାରୁଛି। ବାହାରେ ବି ଟେଷ୍ଟିଂ କରିବି ନେକ୍ସଟ ପାର୍ଟରେ। ଠିକ୍ ଅଛି, ଏବେ କେମିତି କ'ଣ ଶୁଭାଯାଉଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଦେଖନ୍ତୁ ଫ୍ୟାନ୍ ଜୋରସେ ଚାଲିଛି। ଏବେ ନଏଜ୍ କ୍ୟାନସେଲେସନ୍ ଅଫ୍ କରିଦେବି। ବାସ୍, ଏବେ ଅଫ୍ ହେଇଗଲା। ଦେଖନ୍ତୁ କେମିତି କ'ଣ ଶୁଭାଯାଉଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ବିନା ମାଇକ୍ରେ ସୁଟ୍ କରିବି, କେମିତି କ'ଣ ଶୁଭାଯାଉଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ବିନା ମାଇକ୍ରେ ସୁଟ୍ କରୁଛି, ଦେଖନ୍ତୁ ନଏଜ୍ କ୍ୟାନସେଲେସନ୍ କେତେ ଆସୁଥିବ ଜୋରରେ ହେଲା ବିନା ମାଇକ୍ରେ। ଠିକ୍ ଅଛି, ଭିଡ଼ିଓ ଏଡ଼ିଟିଂ କଲେ ଜଣାପଡ଼ିବ, କାହିଁକିନା ମୁଁ ଜାଣିପାରୁନି କି ମୁଁ ଦେଖିପାରୁନି କି ଶୁଣିପାରୁନି। ଠିକ୍ ଅଛି, ଭିଡ଼ିଓ ଏଡ଼ିଟିଂ କଲେ ଜଣାପଡ଼ିବ। ଏ ମାଇକ୍ରେ ଗୋଟେ ମାଇନସ୍ ପଏଣ୍ଟ ଅଛି, କ'ଣ କହିଲେ ମାନେ କିଏ ଜାଣିଛ ନିହାତି କମେଣ୍ଟ ସେକ୍ସନରେ ଜଣାଇବ, ଫିର୍ ବି କହିଦେଉଛି ମୁଁ। ଆକ୍ଚୁଆଲି ଆକୁ ତୁମେ ଅଲଗା କ୍ୟାରି କରି ନେଇଯିବାକୁ ପଡ଼ିବ ଏ ରିସିଭରଟାକୁ, କାହିଁକିନା ଆର ସିଷ୍ଟମ୍ ନାହିଁ। DJIର ପୁରା ଆ ଦେହରେ ପୁରା ଫିକ୍ସ ବାଲା। ଠିକ୍ ଅଛି, ଆ ଦେହରେ ପୁରା ଫିକ୍ସ ବାଲା, ତା ଦେହରେ ସବୁ ଲୋଡ଼୍ ହେଇଯାଉଛି। ଠିକ୍ ଅଛି, ବାସ୍ ଏବେ ଚାର୍ଜିଂ ବସାଇଦେବା। ବାସ୍, ଏବେ ଚାର୍ଜିଂ ହେଇଗଲା, ଦେଖନ୍ତୁ ଚାର୍ଜ ଚାଲିଛି। ଗୋଟେ ୟେଲୋ କଲର୍ ଲାଇଟ୍ ଜଳୁଛି। ବାସ୍, ଯୋଡ଼େ ଯାକ ତିନିଟା ଯାକ ଚାର୍ଜ ହେଉଛି। ଠିକ୍ ଅଛି, ଆକୁ ବନ୍ଦ କରିଦେଲା ପରେ ଆକୁ ତୁମେ ଅଲଗା ସେ ଗୋଟେ କ୍ୟାରି କରିବାକୁ ପଡ଼ିବ। ଠିକ୍ ଅଛି, ଇଏ କିନ୍ତୁ ଆ ଦେହରେ ଲୋଡ଼୍ ହେଇକି ଥାନ୍ତା ସବୁ ପ୍ରକାର ବଢ଼ିଆ ଥାନ୍ତା। ରିସିଭର ମାଇକ୍ ସବୁ ଯଦି ଲୋଡ଼୍ ହେଇକି ଥାନ୍ତା ଆଉ ଟେନସନ୍ କିଛି ନାହିଁ ଭାଇ, ପକେଟରେ ପୁରିଲ ଚାଲିଲ। ଗୋଟେ ମାଇନସ୍ ପଏଣ୍ଟ ଏଇଟା। ଆଉ ଇଏ ଗୋଟେ ଆକୁ କେତେବେଳେ ବାଗେଇ ରଖିବ, ନହେଲେ ଇଏ କେତେବେଳେ ହଜିଗଲେ କାମ ଖତମ। ଠିକ୍ ଅଛି, ନହେଲେ ଆର ମିଳୁଛି ନାହିଁ ମୁଁ କହିପାରିବିନି ଅନଲାଇନ୍ରେ, କିନ୍ତୁ ମିଳୁଥିବ, ଆମାଜନ୍ ଦେଖିଲେ ଜଣାପଡ଼ିଯିବ। ଠିକ୍ ଅଛି। ଏବେ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ହାଜିପୁର ବସଷ୍ଟାଣ୍ଡ ପାଖରେ।
ଷ୍ଟାଣ୍ଡ ତ ନୁହଁ, ଛକ ଉପରେ। ବହୁତ ଦିନ ପରେ ବସ୍ରେ ଯାଉଛି ମୁଁ, ମାନେ ବର୍ଷେ 2 ବର୍ଷ ପରେ। କମ୍ ଯାଏ ବସ୍ରେ, ଯେହେତୁ ଗୋଟେ ବାଇକ୍ ହେଇଗଲାଣି ଆଉ ଆକ୍ଟିଭା ହେଇଗଲାଣି, ତା ଦେହରେ ସବୁ ପ୍ରାୟ ଟ୍ରାଭେଲ୍ କରେ। ଏବେ କିନ୍ତୁ ବସ୍ରେ ଗଲି ବହୁତ ଦିନ ପରେ। ଆଉ ହାଜିପୁର ଛକ ଦେଖନ୍ତୁ, ଦେଖିଲେ? ଏଇଠି ମିଠା ବହୁତ ଭଲ ମିଳେ ଏଇ ଦୋକାନରେ। ଏଇଟା ଆଉ ଏଇଟା, ଏ ସେପଟଟା ଦୋକାନ ଅଛି, ମିଠା ବହୁତ ବଢ଼ିଆ ମିଳେ। ଆଗଟା ହେଲା ଅଷ୍ଟଶମ୍ଭୁ ଆଉ ଧ୍ୟାନକଦୁ, ଆଉ ଏଇ ଛକଟା ପରେ। ଆଉ ବସ୍କୁ ଅପେକ୍ଷା କରୁଛି, ବସ୍ ଆସିଲେ ଯିବି ଜଗତସିଂହପୁର। ଜଗତସିଂହପୁର ଟିକେ ଏଟିଏମ୍ରେ କାମ ଅଛି, ତାପରେ ଘରକୁ ଯିବି। ଆଉ ଭିଡ଼ିଓ ଭାଇ ବିଶେଷ ବନେଇ ହେଲାନି, ବହୁତ କାମ ଥିଲା, କମ୍ ଭିଡ଼ିଓ ବନେଇଛି। ଆଉ ଘରକୁ ଗଲେ କଥା ହେବା। ଆଉ
4 hours later.
ଏବେ ଟାଇମ୍ ହେଇଗଲାଣି 10ଟା 54। ଭାଇ, ଆଇଲା ବେଳକୁ ଏତେ ଜୋର ଭାଇ ବର୍ଷା, ମାନେ ଟୋଟାଲି ଓଦା ହେଇଗଲି ମୁଁ। ଆସିକି ଭାଇ ଟିକେ ରେଷ୍ଟ କରିଥିଲି, ମାନେ ଖୁଡ଼ିଙ୍କ ସହିତ କଥା ହେଲି। ଖୁଡ଼ିଙ୍କ ଦେହଟା ବି ବହୁତ ଭଲ ନାହିଁ, ଆଉ କିଛି ଭିଡ଼ିଓ ବି ବନେଇ ପାରିଲି ନାହିଁ। ଆଉ ଜଷ୍ଟ ଖାଇକି ବି ଜଷ୍ଟ ଆସିଲି ମୁଁ। ଏବେ ଭିଡ଼ିଓ ଏଡ଼ିଟିଂ କରିଥିଲି, ଅଧା ଏଡ଼ିଟିଂ କରିଦେଇଛି। ମୁଁ ଭିଡ଼ିଓଟା ଏଣ୍ଡ କରିବାକୁ ମନ ନାହିଁ, କାରଣ ଯେହେତୁ ଏବେ ବର୍ଷା ହେଉଛି, କୁଆଡ଼େ ବୁଲାବୁଲି ବି କରିହେବନି ଅବିକା। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ। ହଲିଲ୍ୟାଣ୍ଡ ମାଇକ୍ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଭଏସଟା କେମିତି କ'ଣ ଶୁଭାଯାଉଛି ଆଉ ନଏଜ୍ କ୍ୟାନସେସନ୍ କେତେ ବଢ଼ିଆ ଭାବରେ କରିପାରୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଉଠୁ ବେଟର୍ ମାଇକ୍ କ'ଣ କିଣିଥିଲେ ହେଇଥାନ୍ତା, ମୁଁ ଭାବିଛି ବହୁତ କିଣିଛି ମୁଁ, ଆଉ କମ୍ ପ୍ରାଇସ୍ରେ କିଣିଛି। ଆଉ ପ୍ରାଇସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନେକ୍ସଟ ପାର୍ଟରେ ଜଣେଇବି। ଯଦି ଆପଣମାନେ କମେଣ୍ଟ କଲେ ପ୍ରାଇସ୍ ବି କହିଦେବି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସେୟାର ନିହାତି କରିବେ। ଜୟ ଜଗନ୍ନାଥ।